ତ ଆମର ଏଠି ଗୋଟେ ମେଡ଼ିକାଲରେ ମଧ୍ୟ ଫ୍ରେଣ୍ଡ ଦେଖା ମିଳିଗଲେ। ହାଇ କର। ତ ଇଏ ଆମର ମେଡ଼ିକାଲ ଫ୍ରେଣ୍ଡ ଗୋଟେ ମିଳିଲେ, ତ ତାଙ୍କ ସାଙ୍ଗରେ ଆମେ ଯାଉଛୁ। ଆଉ ଇଏ ହେଉଛନ୍ତି ତାଙ୍କ ହଜବେଣ୍ଡ, ମାନେ ଭାଇନା ଆମର। ତ ସିଏ ଡ୍ରାଇଭିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏଇ ଚାରି ଜଣ ଆସିଛୁ, ସବୁ ଟିକେ ହାଇ କର। ଆଜି ଖରା ପ୍ରବଳ ହେଉଛି, ଲୋକ ବି ଭିଡ଼। ତ ଆମେ ଏବେ ଚାଲିଛୁ ଦର୍ଶନ କରିବା, ଚାଲ ଯିବା। ଦେଖନ୍ତୁ, ଏଠି ବର୍ତ୍ତମାନ ଖାଇବା ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଭୋଗ ଚାଲିଛି, ପ୍ରସାଦ ନେବୁ। ତ ଇଏ ଡାଲମା, ତରକାରୀ। ତ ଠିକ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଆସିଛି, ଆମେ ବର୍ତ୍ତମାନ ଖାଇବୁ। ତ ସେ ମଧ୍ୟ ଇଏ ଆଣିଛନ୍ତି ଖାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ସେ କାଟି ସାରିଲେଣି। ଏଇଟା କ'ଣ ଆଣିଛ? ଚିକେନ ରୁଟି, ତା ସହିତ ଏଇଟା ତାଙ୍କର କଞ୍ଚା ଲଙ୍କା, ପିଆଜ। ତ ମୋର ଏଇଟା ରୁଟି। ଏଇଟା କ'ଣ ଆସିଛି ମୁଁ ଏପର୍ଯ୍ୟନ୍ତ ଖୋଲିବି ନାହିଁ। ତ ଚାଲନ୍ତୁ ଖୋଲିକି ଦେଖିବା ଏଇଟା କ'ଣ ଆସିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଠି ମୁଁ ଭଏସ୍ ଟିକେ ଦେଇଛି କାହିଁକିନା ଏଠି ମାଇକ୍ ବାଜୁଥିଲା। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛି ନା? ଆଶା କରୁଛି ଆପଣମାନେ ସମସ୍ତେ ଥିବେ। ମୁଁ ତ ବହୁତ ବିନ୍ଦାସରେ ଅଛି। ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି। ଆସିଛି ତ କଟକ, କିନ୍ତୁ ମୁଁ ଯାଉଛି ବହୁତ ସୁନ୍ଦର ଜାଗାକୁ। ଆପଣମାନେ ବି ସେ ଜାଗା ବହୁତ ପସନ୍ଦ କରନ୍ତି ଆଉ ଯାଇଥିବେ ମଧ୍ୟ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେଉଁଠିକି ଯାଉଛି, କ'ଣ କରୁଛି ଦେଖିବି। ତ ତା ସହିତ ଆମ ଫ୍ୟାମିଲି ମଧ୍ୟ ଯାଉଛନ୍ତି। ଫ୍ୟାମିଲି ମାନେ ଆମ ବାବୁ ଯାଉଛନ୍ତି, ଆଉ 2 ଜଣ ମଧ୍ୟ ଯାଉଛନ୍ତି ରିଲେଟିଭ୍ ଲୋକ। ଆଉ ଏଇଠି ହିଁ ମୋର ରିଲେଟିଭ୍ ହେଲେ। କୁଆଡ଼େ ଯାଉଛି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମର ଏଠି ଗୋଟେ ମେଡ଼ିକାଲରେ ମଧ୍ୟ ଫ୍ରେଣ୍ଡ ଦେଖା ମିଳିଗଲେ। ହାଇ କର। ତ ଇଏ ଆମର ମେଡ଼ିକାଲ ଫ୍ରେଣ୍ଡ ଗୋଟେ ମିଳିଲେ, ତ ତାଙ୍କ ସାଙ୍ଗରେ ଆମେ ଯାଉଛୁ। ଆଉ ଇଏ ହେଉଛନ୍ତି ତାଙ୍କ ହଜବେଣ୍ଡ, ମାନେ ଭାଇନା ଆମର। ତ ସିଏ ଡ୍ରାଇଭିଂ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ଜିନିଷରୁ କିଛି ଜାଣିପାରୁଥିବେ କେଉଁଠି ପାଖାପାଖି ହେଲୁଣି ଆମେ। ଏଠି ଖାଇବା ପଡ଼ିଛି, ତ ବଢ଼ିଆ ଲାଗୁଛି। ଷ୍ଟଲ୍ ପଡ଼ିଛି, କେତେ ସୁନ୍ଦର ଲାଗୁଛି। ଆଜି ଲୋକ ବି ପ୍ରବଳ ଭିଡ଼ ଅଛନ୍ତି। କାର୍ତ୍ତିକ ମାସଟା, ଆପଣ ଗେସ୍ ବି କରିସାରିବେନି ମୁଁ କେଉଁ ଜାଗାକୁ ଆସିଛି। ଏଠି ଭୋଗରାଗ ଏମିତି ବି ବିକ୍ରି ହେଉଛି, ଆଉ ଏଠି ବିଭିନ୍ନ ଜିନିଷ ବି ବିକ୍ରି ହେଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ। ତ ଖରା ବି ଜୋରରେ ହେଉଛି। କେଉଁ ବାଟେ ଯିବା? ଆସ, ଚାଲ ଚାଲ।
ସିଏ ବାଟ ପାଇଲେନି।
ତ ଆମେ ଚାଲୁଛୁ ବର୍ତ୍ତମାନ ଦର୍ଶନ କରିବାକୁ। ଆକ୍ଚୁଆଲି ଆମେ ଆସିଛୁ ଧବଳେଶ୍ୱର। ତ ମେଡ଼ିକାଲ ଆସିଥିଲୁ, ତ ମେଡ଼ିକାଲ କାମ ସରିଲାଣି, ଆଉ ଟିକେ ଅଛି, ଇଭିନିଂରେ ଅଛି। ତ ଭାବିଲୁ ଯଦି କଟକ ଆସିଛୁ, ଧବଳେଶ୍ୱର ନ ଆସିବୁ ତ କ'ଣ ଅଛି? ତ ଚାଲନ୍ତୁ, ପ୍ରଭୁଙ୍କର ଡାକରା, ଦର୍ଶନ କରିକି ଆସିବା। ମୁଁ ପହଞ୍ଚିଲେ ଆପଣଙ୍କୁ ନେକ୍ସଟ ଦେଖାଉଛି। ତ ଫ୍ରେଣ୍ଡସ୍, ଇଏ ଆମର ମେଡ଼ିକାଲରେ ମୋର ଗୋଟେ ସାଙ୍ଗମାନେ ମିଳିଗଲେ। ତ ଏଇ କ୍ୟାମେରାଟା, ତ ଆମେ ସେଥିପାଇଁ ଭାବିଲୁ ଟିକେ ଦର୍ଶନ କରିଦେବୁ ଧବଳେଶ୍ୱର। ମୁଁ ବି କେବେ ବି ଆସିନି ଧବଳେଶ୍ୱର, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ସେଥିପାଇଁ ତମକୁ ବି ଧନ୍ୟବାଦ। ମୁଁ ସତରେ କେବେ ବି ଧବଳେଶ୍ୱର ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି, ଏଙ୍କ ପାଇଁ ଆସିଛି ବୋଧେ। କାହିଁକିନା ବହୁତ ବାଧ୍ୟ କଲେ, ମୁଁ ନାଇଁ, ପ୍ରଭୁଙ୍କର ଯେତିକି ଅଛି, ଯାଉ ଭୋଗ କ'ଣ ଦେଖିବା। ଠିକ୍ ଅଛି, ଆମେ ଟିକେ ଭୋଗ କିଣୁଛୁ। ଆମର ଏଠି ରହୁଛି ଭୋଗରାଗ ରହୁଛି। ଜୋତା ଏଇଠି ରଖିବା ନା?
ହଁ, ଏଇଠି ରଖିଦେଇ ପଳେଇବା।
ଚାଲ ଦେ।
20 ଟଙ୍କା ଗୋଟା ଦିଅ, ମୁଁ 50 ଟଙ୍କା ଦେଇଦେବି।
ୟା ଭିତରକୁ ଆସିଲେ କେତେ ଥଣ୍ଡା ଲାଗୁଛି। ୟା ଭିତରେ ଖରାରେ ଥିଲୁ ନା, ୟା ଭିତରେ ଥଣ୍ଡା ଲାଗୁଛି ସେଥିପାଇଁ।
ବର୍ତ୍ତମାନ ଚାଲିଲୁ, ଭୋଗରାଗ ଦେଖନ୍ତୁ କିଣିଦେଲୁ, କିଣିଦେଇକି ବର୍ତ୍ତମାନ ଚାଲିଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ସେଇ ଝୁଲା ପାଖରେ ପହଞ୍ଚି ଗଲୁ। ବର୍ତ୍ତମାନ ପୋଲ ପାଖରେ ଆଜି ଏତେ ଭିଡ଼, ଆପଣମାନେ ଦେଖନ୍ତୁ, ପ୍ରବଳ ଭିଡ଼ ଆଜି ହେଉଛି ଆଉ ଖରା ବି ଆଜି ପ୍ରବଳ। ଆମେ ଖାଲି ପାଦରେ ହିଁ ଚାଲୁଛୁ। ଦେଖନ୍ତୁ, ଏଠି ବଜାଇଛନ୍ତି କେମିତି, ଖାଲି ପଇସା ଲୁଟିବାର ଆଉ କିଛି ନାହିଁ। ପ୍ରଭୁ। ହଁ। ତ ଏଠି ପରିବା ମଧ୍ୟ ପଡ଼ିଛି, କିଛି ବିକ୍ରି ହେଉଛି ଠାକୁରଙ୍କ ଭୋଗ ଭୋଗ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟରେ ଝୁଲା ପୋଲଟା ମୁଁ ଜୁମ୍ କରିଛି, ତ ବନ୍ଦ ହେଇଯାଇଛି। ତ ମଝିରେ ଶୁଣିଥିବେ ନ୍ୟୁଜ୍, ଯେଉଁ ଘଟଣା ଘଟିଥିଲା, ତ ସେଥିପାଇଁ ବନ୍ଦ କରାହେଇଛି। ଆମେ ଏଇଥିରେ ଯାଉଛୁ। ବର୍ତ୍ତମାନ ଏଇ ଆସିଛନ୍ତି ଆମର ଦୁଇ କପିଲ ଯୋଡ଼ି। ତ ଫ୍ରେଣ୍ଡସ୍, ଆମେ ଏଇ ଚାରି ଜଣ ଆସିଛୁ, ସବୁ ଟିକେ ହାଇ କର। ଆଉ ଆଜି ଖରା ପ୍ରବଳ ହେଉଛି, ଲୋକ ବି ଭିଡ଼। ତ ଆମେ ଏବେ ଚାଲିଛୁ ଦର୍ଶନ କରିବା, ଚାଲ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ପାଖାପାଖିରେ, ପୋଲ ପୁରା ପାର ହେଇଗଲୁ। ତ ଆଜି ଗୋଟେ ମନ ଦୁଃଖ ହେଲା କି ଝୁଲନ୍ତା ପୋଲରେ ଆସିପାରିଲିନି। ମୋର ଭାରି ଇଚ୍ଛା ଥିଲା, ବଟ୍ ମୁଁ ଆସିପାରିଲି ନାହିଁ। ତ ଦେଖିପାରୁଥିବ କେଉଁ ରକମର ଭିଡ଼ ରହିଛି। ଏଠି ବି ଗୋଟେ ଷ୍ଟଲ୍ ପଡ଼ିଛି, ତ ସବୁଆଡ଼େ ଏମିତି ପଡ଼ିଛି ବି। ଏଠି ବସିଛନ୍ତି ମାଉସୀ ମଉସା ମାନେ ଏଠି ବି କିଛି ଦେଖିପାରୁଥିବେ। ଏଠି କିଛି ଠାକୁର ଜିନିଷ ପଡ଼ିଛି, ତ ଏମିତି କିଛି କିଛି ପଡ଼ିଛି ଦେଖନ୍ତୁ।
ନା, ନିଜେ ନିଜେ କରିଛ।
ହୁଁ। କାକୁଡ଼ି ବି ରହିଛି। ଗାଡ଼ି ଗୋଟେ ପୁରେଇ ଦେଇଛି ଆଉ ଭିଡ଼ରେ ବାବା, ପ୍ରବଳ ଭିଡ଼। ଏଠି ମେହେନ୍ଦି ଲଗା ହଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଏଠି ଟିକେ ଗୋଡ଼ ଧୋଇ ପକେଇଲୁ, କାହିଁକି ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଗୋଡ଼ ଧୋଇ ଦେଇକି ତ ଯିବା ଦରକାର। ଏଠି ମୁଁ ହାତ ଭଲସେ ଗୋଡ଼ ହାତ ଧୋଇଦେଲୁ, ଏଠି ସମସ୍ତେ ବି ଧୋଉଛନ୍ତି। ତ ଆମେ ଏବେ ଗୋଡ଼ ହାତ ଧୋଇ ଦେଇକି ବାହାରିବୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ ବାବାଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ଏଠି ବର୍ତ୍ତମାନ ଖାଇବା ଚାଲିଛି। ତ ବର୍ତ୍ତମାନ ଆମେ ପୂଜା ସାରିକି ଫେରୁଛୁ। ଭିଡ଼ ଥିଲା ନା, ମୁଁ ସେଠି ଆଉ ଭିଡ଼ିଓ କରିପାରିଲିନି। ହଁ ବା, ଭିଡ଼ରେ କ'ଣ ଭିଡ଼ିଓ ସେଠି ହବ? କିଏ ନେଇକି ଟାଣି ନେଇକି ମୋବାଇଲଟାକୁ ପଳେଇବ ନା କ'ଣ? ତ ବର୍ତ୍ତମାନ ଆମେ ପ୍ରସାଦ ଟିକେ, କାହିଁକିନା ମନ୍ଦିରକୁ ଆସିଲେ ମନ୍ଦିରଙ୍କ ପ୍ରସାଦ ପାଇବାର ମଜା ଅଲଗା, ଆଉ ତା ମାନେ ଭାଗ୍ୟ କଥା ଏଟା। ତ ଦେଖୁଛୁ ପ୍ରସାଦ ମିଳିବ ଯେଉଁଠି, ଆମେ ସେଠୁ ଖାଇବୁ। ଆଉ ହଉ ଦେଖିବା। ବର୍ତ୍ତମାନ କାକୁଡ଼ି ପାଖକୁ ଆସିଛୁ। ପାଣି ଗୋଟେ ଥଣ୍ଡା ପାଣି ଭରି ହେଉଛି ଘରେ ଦେଖିବା। ହେଇ ଭାଇ, ହେଇ ବା ଭରି ହେଉଛି ଏଇଠି। ଗୋଡ଼ ହାତ ଧୁଆ ନା, ଗୋଡ଼ ହାତ ଆଣନା ବୋଟଲ ଧର। କାକୁଡ଼ି ଖାଉ ନା, ଥଣ୍ଡାଟା ଖରାପ। କିଏ କିଏ କ'ଣ ହେଲା?
ଲଙ୍କାଗୁଣ୍ଡ ମରା ହେଇଛି।
ସିଏ ଖାଇବନି। ହଁ, ଖାଇଲାନି ଲୁ, ସତ କଥା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିକି ଫେରିଲୁ। ତ ସେଥିପାଇଁ ଭାଇନା ବହୁତ ଜୋର ଲଗେଇଛନ୍ତି କି ଚାଲ ଆମେ ଯିବା କପିଳାସ। ମୁଁ ଠିକ୍ ଅଛି, ପ୍ରଭୁ ଯଦି ଡାକୁଛନ୍ତି ଚାଲନ୍ତୁ, ଆମେ ଯାଉଛୁ, ଦେଖାଯାଉ କ'ଣ ମାନେ ହେଉଛି, ଦର୍ଶନରେ ହେଉଛି କି ନାହିଁ। ତ ବର୍ତ୍ତମାନ ଆମେ ଚାଲିଲୁ ଆଉ ଖରା ଜୋର, ଆପଣମାନେ ଦେଖିପାରୁଥିବେ, ପୁରା ଲାଲ ପଡ଼ିଗଲୁଣି ଆମେ।
ଆଉ ସେଠି ଏତେ ଭିଡ଼ ଥିଲା ଯେ ସେଠି ବ୍ଲଗ୍ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ମୋବାଇଲ ଫୋବାଇଲ ବି କାଢ଼ିକି ନେଇକି ପଳେଇବ ବି କିଛି ନାହିଁ। ତ ଆମେ ଚାଲୁଛୁ ବର୍ତ୍ତମାନ ଯାଉ, ତ ଦେଖାଯାଉ। ମୋତେ ବାନ୍ତି, ମୋର ଟିକେ ଟ୍ରାଭେଲର ବାନ୍ତି ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ଗୋଟେ ଆଇଡ଼ିଆ ଦେଇଛନ୍ତି ଭାଇ, ଚକୋଲେଟ୍ ପୁରେଇଲେ ବାନ୍ତି ହୁଏନି। ଚାଲୁ ତ ଚାଲ। ତ ଆମେ ଆସିକି ଟ୍ରେନ୍ ଲାଇନ୍ ପାଖାପାଖି ଅଛୁ। ଦେଖନ୍ତୁ, ଟ୍ରେନ୍ ଆମ ପାଖରେ ପୁରା ଅଛି। ତ ବର୍ତ୍ତମାନ ଟ୍ରେନ୍ ଲାଇନ୍ ପାଖରେ ଅଛୁ। ଏଇଟା ଇଏ ଟ୍ରେନ୍, ମାଲପୁଆ ଟ୍ରେନ୍ ନା? ଏଇଥିରେ ବସିକି ପଳେଇ ଚାଲ। ଚାଲୁନି, ଏଇଟା ରହିଛି ଖାଲି। କାମ ଲୋକ। ଏ ଜାଗା ଗୁଡ଼ାକ କିନ୍ତୁ ଏତିକି ଭଲ ଲାଗେ, ସନ୍ଧ୍ୟା ଟାଇମ୍ରେ ବୁଲିବ ମସ୍ତ ଲାଗିବ। ଚୋର ତ କାଟିକି ବେକରେ ପଳେଇବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭିଉ। ସେଟା ଗୋଟେ ନଦୀ ବନ୍ଧଟା ବଢ଼ିଆ ହେଇଛି, ଆମ ଗାଁ ନଦୀ ବନ୍ଧ ଭଳିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲୁଣି କପିଳାସ ଭିତରେ, ମାନେ କପିଳାସ ଉପରକୁ ଯାଉଛୁ। ଏଇ ମୁଁ କହୁଛି କପିଳାସ ଭିତରେ ଏଣ୍ଟ୍ରି କରିଦେନି। ତ ଆମେ ଏବେ ବର୍ତ୍ତମାନ ଯାଉଛୁ ପୁରା ଉପରକୁ ଉପରକୁ। ପାହାଚରେ ତ ଗଲେ ବେଶୀ ଭଲ ଲାଗେ, ବଟ୍ ଟାଇମ୍ ହେବନି, କାହିଁକିନା ଅନ୍ୟ ଟିକେ ଯିବାକୁ ଅଛି। ତ ସେଇଥିପାଇଁ ଆମେ ପଳେଇଲୁ ଏଇ ବାଟେ ଆଉ ଏ ରୁଟ୍ରେ ପଳେଇଲୁ। ତ ବର୍ତ୍ତମାନ ଚାଲ, ତାକୁ ନିଦ ଆଇଲାଣି। ବର୍ତ୍ତମାନ ଆମର ଏଠି ଭୋଗ ଚାଲିଛି, ପ୍ରସାଦ ନେବୁ। ଇଏ ଡାଲମା, ତରକାରୀ। ତ ଏଠି ଦେଖନ୍ତୁ ଚାଲିଛି ପାଣି। ଆମେ କୋଉଠି ବସିବା? ଏଇଠି ବସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଆସିଯାଇଛି, ଭାତ, ଡାଲମା, ତରକାରୀ, ଖଟା ତାଙ୍କର ସେଇ। ତ ଆହୁରି ଆମର ଆସୁଛି ବି ଖାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଆସିଛି, ଆମେ ବର୍ତ୍ତମାନ ଖାଇବୁ। ତ ସେ ମଧ୍ୟ ଇଏ ଆଣିଛନ୍ତି ଖାଇବା। ତ ଡାଲମା।
ତ ଆମେ ଏବେ ଖାଇବା, ଟେଷ୍ଟ କେମିତି? ଟେଷ୍ଟ ତ ବଢ଼ିଆ ହେଇଥିବ, ଠାକୁର ଜିନିଷ ଯେତେବେଳେ। ବଢ଼ିଆ ହେଇଛି। ମୋତେ ଦେଇଦିଅ ଆଳୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତିକି ମାଙ୍କଡ଼ ବର୍ତ୍ତମାନ ମନ୍ଦିର। ତ ପ୍ରବଳ ମାଙ୍କଡ଼ ମାନେ ଏଠି ମୋବାଇଲ ମୁଁ ଠିକ୍ସେ ଭିଡ଼ିଓ ବି କରିପାରୁନି, ମୋବାଇଲ ନେଇଯାଉଛନ୍ତି ଛଡ଼େଇକି ବି। ତ ମାଙ୍କଡ଼ ଏଇଠି ଗୋଟେ କୁନି ମାଙ୍କଡ଼ ବସିଛି, ଦେଖନ୍ତୁ, ଏଇ ବଇଛି। ମୁଁ ଭେନିଟ୍ ଛଡ଼େଇକି ବି ନେଇଯାଉଛି ତାର। ଯିବା ଚାଲ।
6000 ଲୋକ ବସିକି ଖାଇବେ, କେଡ଼େ ବଡ଼ ଛାତଟେ ଚିନ୍ତା କର।
ଆମେ ବର୍ତ୍ତମାନ ଦର୍ଶନ କରି ଫେରିଲୁ।
ଏଠି ମାହୁଳିଆ ସବୁ।
ଧୂଆଁ ପୁରା ଦେଖାଯାଉଛି ଏଠି ପୁରା ଯେମିତି।
ଆଉ ପୁରା କ୍ଲିନ୍ ଆଣ୍ଡ ଟିକେ ଅପରିଷ୍କାର।
ତ
ପରିଷ୍କାର ନା ପରିଷ୍କାର? ଏଠି ବାହାରେ ମାନେ କେତେ କିଲୋମିଟର ଆମେ ଚଢ଼ିକି ଗଲୁ।
ଭଲ ଦର୍ଶନ ବି ହେଇଗଲା। ଲୋକ ବି ଏତେ ନଥିଲେ, ଥିଲେ ବଟ୍ ଏତେ ନଥିଲେ।
ଆମକୁ ଟିକେ ବାଧିଲାନି ବି, ଜଣା ବି ପଡ଼ିଲାନି।
ତ ଯେମିତି ବି ଦର୍ଶନ ଭଲ ହେଇଗଲା।
ଦେଖ ପାହାଡ଼ଟା ତଥାପି ଜଣା ପଡ଼ିଲା।
ଏବେ ବାହାରିଲୁ, ଦେଖାଯିବ। ତ ଫ୍ରେଣ୍ଡସ୍, ଆମେ ଆସିକି ଏଇଠି ବର୍ତ୍ତମାନ ବସିଛୁ। ଆଉ ମାନେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା କ'ଣ 6ଟା ପରେ ହେଲାଣି ନା, 6ଟା ପାଖାପାଖି ହେଇଗଲାଣି। ଆମେ ଆସିକି ଏଠି ବସିଛୁ। ଯାଇଥିଲୁ ତ ଫାଷ୍ଟ ଧବଳେଶ୍ୱର, ତାପରେ କପିଳାସ। ସେଠି ବି ଚିଡ଼ିଆଖାନା ଥିଲା, ସାଇ ମନ୍ଦିର ଥିଲା, ବଟ୍ ପଳେଇ ଆସିଲୁ, ଥକା ପୁରା ହେଇଗଲୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଫ୍ରେଶ୍ ହେଇକି ଏଠି ଗୋଟେ ମାଉସୀଙ୍କ ଘରେ ରହିଛୁ। ବଢ଼ିଆ, ବହୁତ ମାନେ କମ୍ ପଇସାରେ ବି ଏତେ ସୁନ୍ଦର ଏବେକା ସମୟରେ। ତ ମୁଁ ପୁରା ଚନ୍ଦା ଦେଖାହେଉଛି ଯେମିତି। ତ ବର୍ତ୍ତମାନ ଆମେ କିଛି ଖାଇବା ନେଇ ଆସିଛୁ ଡିନର୍ ପାଇଁ। ତ କ'ଣ ଆସିଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ସେ କାଟି ସାରିଲେଣି। ଏଇଟା କ'ଣ ଆଣିଛ? ଚିକେନ୍ ରୁଟି, ତା ସହିତ ଏଇଟା ତାଙ୍କର କଞ୍ଚା ଲଙ୍କା, ପିଆଜ। ତ ମୋର ଏଇଟା ରୁଟି। ଏଇଟା କ'ଣ ଆସିଛି ମୁଁ ଏପର୍ଯ୍ୟନ୍ତ ଖୋଲିବି ନାହିଁ। ତ ଚାଲନ୍ତୁ ଖୋଲିକି ଦେଖିବା ଏଇଟା କ'ଣ ଆସିଛି। ଏଟା ଖୋଲିକି ଦେଖିବାକୁ ପୁରା ଗରମ ଅଛି ନା। ତରକାରୀ କେମିତି ଲାଗୁଛି? ବଢ଼ିଆ ହେଇଛି, ଖାଇଦିଅ। ମୁଁ ଏଟା ଖୋଲିକି ଫ୍ରେଣ୍ଡସ୍ ଦେଖାଉଛି। କ'ଣ ଲୋ ଇଏ? ତଡ଼କା, ରାଜମା ଫାଜମା ପଡ଼ିକି ହେଇଛି ତଡ଼କା। ଆଉ ତ ଫ୍ରେଣ୍ଡସ୍, ତାହେଲେ ଆମର ଆସିଛି ରୁଟି ଆଉ ତଡ଼କା, ତା ସହିତ ଦେଖନ୍ତୁ ପିଆଜ, କଞ୍ଚା ଲଙ୍କା, ଲୁଣ ବି ଦେଇ ଦେଇଛନ୍ତି। ତ ଏବେ ଖାଇ ନେବା। ସେ ତାଙ୍କର ବି ଅଧା ଅଧି ଖାଇ ନେଲେଣି, ମୁଁ ଏବେ ଖାଇନିଏ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଟାୟାର୍ଡ଼ ହେଇଗଲିଣି। ମେଡ଼ିକାଲ କଥା ଜାଣିଥିବେ, ସେଠି ସବୁଠୁ ବିରକ୍ତି ଲାଗେ। ତାପରେ ଏଠି ସବୁ ବୁଲିକି ଇଏ କରିକି ତ ବହୁତ ଟାୟାର୍ଡ଼ ହେଇଗଲିଣି। ତ ବର୍ତ୍ତମାନ ଟିକେ ରେଷ୍ଟ ନେବୁ। ଘର ବହୁତ ଠିକ୍ଠାକ୍ ମିଳିଲା, ମୁଁ ନେକ୍ସଟ ଇଏରେ କହିବି ଘର କେମିତି କ'ଣ ମିଳିଲା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣ ଯାହା ବି ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ତ ମୁଁ ଏବେ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।